ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ଦୁଃଖ ଲାଗିବ, ତା ସାଙ୍ଗରେ ବହୁତ ଖୁସି ବି ଲାଗିବ। ତା ସାଙ୍ଗରେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଇଛି, ସେଇଟା ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ତ ସେପଟକୁ ବୁଲିତେ ଗାଡ଼ି ମୋର ଥୁଆ ହେଇଛି, ଖରା ଭୟଙ୍କର। ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଗାଇଜ୍ ଷ୍ଟାର୍ଟ କରୁଛି, କାହିଁକିନା କାଲିଠାରୁ ଆମର ସିମ୍ପଲି ସାରଦ ବ୍ରୋ, ଯିଏକି ତାମିଲନାଡ଼ୁରେ ଥିଲେ, ତାଙ୍କୁ ପୁରା ଟିମ୍କୁ ନେଇକି ଏଠି ଆସି ପହଞ୍ଚନ୍ତି। ଓକେ, ତ ତାଙ୍କୁ ଦେଖା କରିବା। ତାଙ୍କର ଅଲରେଡ଼ି 2 ଦିନ ସୁଟ୍ ହେଇଯାଇଥିଲା। ଇଭେନ୍ କାଲି ନୟାଗଡ଼ ସଦର ଥାନାରେ ଆମେ ସମସ୍ତେ ଥିଲୁ, ମାନେ ମୁଁ ନଥିଲି, ସବୁ ଟିମ୍ ପିଲା ସବୁ ଥିଲେ, ସୁଟ୍ରେ ଯାଇଥିଲେ। ମୁଁ ଟିକେ ପଛରେ ଯାଇ ପହଞ୍ଚିଲା ବେଳକୁ ଭାଇ ପୋଲିସ ବାଲା ଉଠେଇ ନେଇଗଲାଣି। କ'ଣ ସେ ଷ୍ଟୋରି କାଲି ହେଇଛି, କାଲି ଆମେ କ'ଣ ସବୁ ଡିଟେଲ୍ ହେଇଛି, ସବୁ ପିଲାଙ୍କ ମୁହଁରୁ ଶୁଣିବ। ଟୋଟାଲ୍ ଡିଟେଲ୍ ବ୍ଲଗ୍ ଦେଖ ଲାଷ୍ଟ ପର୍ଯ୍ୟନ୍ତ। ତା ସହ 86 ବର୍ଷର ବୁଢ଼ା ସକାଳୁ ସକାଳୁ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି ହେଇଠି ସେଇଠି। Brothers, good morning. Loki, good morning. Loki, ଏ ସେ ଛିଣ୍ଡେଇ ଦବରେ ପଟାଇ। Good morning, good morning, good morning. ଆମ ପିଲା ଯିଏ ସବୁ ଥାନାରେ ଥିଲେ ଜାଣିଛୁ ଟି କାଲି? ଭାଇ କହନା କି ସିନ୍। ଏଇଟା କ'ଣ ପଡ଼ୁ? ତୋ ଗୋଡ଼ଟାକୁ ସିଧା କରି ଜଲ୍ଦି ଆକୁ ଶିଖୁନି। କାହିଁ ଏଠି ପଡ଼ୁଛି ଏ ଗାଡ଼ି? ଆଁ, ଗୋଟେ ଲମ୍ବା କରି ଚଲେଇବୁ ନା ଆଉ? ଆଁ, ଆରେ ହେ ଦେବରାଜ, ଏ ଦୌଡ଼ା ଦୌଡ଼ା ଆଇଲୁ, ବାନ୍ଧିକି 2 ଦିନ ଖଣ୍ଡ ଟାଙ୍ଗି ଦେବ। ତ ସକାଳୁ ସକାଳୁ ଜେଜେ ଆସି ପହଞ୍ଚିଲେ। କ'ଣ ଆଜି ଜେଜେ ମାନେ ଖରାରେ ମୋତେ ତ
ମେଡ଼ିସିନ ପାଇଁ ଆଇଲି।
ମେଡ଼ିସିନ ପାଇଁ ଆଇଲ? ଏବେ ରହିବ ତ 2-4 ଦିନ?
4 ଦିନ, ପରଦିନ ଯିବି ଆଜି।
ପହରଦିନ ପଳେଇବ। ତମେ ଗଭର୍ଣ୍ଣମେଣ୍ଟ କାମ, ତମେ ନବୀନ ପଟ୍ଟନାୟକଠୁ ବି ବ୍ୟସ୍ତ ନା?
ଆରେ ଆଜି ମିସ୍ତ୍ରୀ କି କାମ ବନ୍ଦ କରାଗଲା, ମୁଁ ଆଡ଼କୁ ଆସିବି।
ଆଚ୍ଛା।
ମାମୁଁ ବେଣ୍ଡା ଫିଟେଇକିରି ଗଲା।
ଏ ମାମୁଁର ବ୍ୟାଙ୍କିଂ କାମଟା ଟିକେ ଗୋଟେ ଦିନ ଯାଇ କରିଦେବୁ।
କରିଦେବି ଆଉ।
ଆଁ।
ହଁ, ନିହାତି।
ଗାଇଜ, ଏଇଟା ଫର୍ଚୁନର ଟୋଟାଲ ହେଇଛି ମ୍ୟାଟ୍ଟା, ତଳ ମ୍ୟାଟ୍ଟା।
ଗାଡ଼ି ଟିକିଟାକୁ ଇଏ କରୁନ।
ଆଉ ସେଟା କରିବି। ଇଏ ତୁ ତ କାମ କରୁଛୁ, ଗୋଟେ ଚଲେଇଛି ଗାଡ଼ି ମାଲିକ ମୁଁ, କିନ୍ତୁ ଚିନ୍ତା ତୋର। ଗୁଡ୍ ମର୍ଣ୍ଣିଂ ବାପା ଆଣ୍ଡ ଜେଜେ ବାପା, ତମକୁ ବି ଶୁଭ ସକାଳ। ତୁ ସାମ୍ନାରୁ ଆଠୁନ, କ'ଣ ଭିଡ଼ିଓ କରେଇଦେବୁ ନା କ'ଣ? ତ ଆଉ ଡେରି ନକରି ଫଟାଫଟ ଯିବା ସେପଟ ରୁମ୍କୁ, କାହିଁକିନା ତାଙ୍କ ଟିମ୍ ଟୋଟାଲ୍ ସେପଟ ରୁମ୍ରେ ଅଛନ୍ତି। ତାଙ୍କର ଯେଉଁ ଗାର୍ଡ଼ିଆନ୍ ଥିଲେ ସେପଟ ପଛରେ ଥୁଆ ହେଇଛି। ମୁଁ ସେ ଲୋକକୁ ଫୋନ୍ କରିଦେଇଛି, ସେ ଧୋଇକି କ୍ଲିନ୍ କରିଦେବ। ହେଲା, ଏବେ ଧୂଳି ହେଇଯାଇଛି, ତାତିଗଲା, ପଡ଼ିଗଲା। ଚାଲ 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 ଚାଲ। ପଡ଼ୁ, ଗ୍ଲାସଟା ଡାଉନ୍ କରିଦେଇଛୁ। ଭେରି ଗୁଡ୍ ଗାଇଜ୍। ଦେଖିଲ କୋଉ ଭଳିଆ ଖରା ହେଉଛି, ମେଲ୍ଟ ହେଇଯିବ, ମୋତେ ଲାଗୁଛି ମେଲ୍ଟ ହେଇଯିବ। ଆଉ ଗୋଟେ ଏଠି ସିଝୁଛି। ହାତୀ ସବୁବେଳେ ହାତୀ ନା ରେ। ଦେଖିଲ, ଚାରିଆଡ଼େ ସୁନସାନ, କୁଆଡ଼େ କେହି ନାହାନ୍ତି, କେତେ ଜୋର ଖରା। ଡଷ୍ଟବିନ୍ ଜରିଟା ନେଇଯା। ଓ ଭାଇନା ଗାଡ଼ି, ସୂର୍ଯ୍ୟ ଦୀକ୍ଷିତ ଗାଡ଼ି ଆଉ ଓମ ଗାଡ଼ି। ଆରେ ମୁଁ ଗଳି ପାରିବି ଟି? ଦେଖ, ଜିମ୍ ସାମାନ ସବୁ ରେଡ଼ି ତ? ଜିମ୍ କରିବା ପାରିବା ଏବେ?
ରେଡ଼ି।
ହଁ।
ରେଡ଼ି।
ତ ସେମାନେ ଏବେ ଶୋଇଛନ୍ତି ପୁରା ଡିପ୍ ରେଷ୍ଟରେ। ଓକେ, ତ ଆମେ ଫଟାଫଟ ଜିମ୍ କରିବା। ସେମାନଙ୍କୁ ମୁଁ ଖାଲି ଟିକେ ବୁଲେଇକି ଦେଖେଇ ଦେଉଛି। ଆମ ଛୁଆ ତ କେହି ବଞ୍ଚି ନଥିବ ବୋଧେ, ସଫା ହେଇଯାଇଥିବେ ସବୁ।
ହଁ, ସବୁ ସଫା।
ଆଉ ମୁଁ କ'ଣ ଜିମ୍ କରିବି? ଇଏ ତ ଏଇଠି ଲେଗ୍ ହେଇଗଲା। ଆବେ ଖୋଲିବେଟି। ଭିତରେ ପଶୁ ପଶୁ ଦେଖିଲି ମୋ ଭାଇ କି। ଗୁଡ଼୍ ମର୍ଣ୍ଣିଂ। ଆସ, ଏଇଠି ବାହାରକୁ ଆଇଲ। ତ ଆକ୍ଚୁଆଲି ମୁଁ 2 ଦିନ ହେଲେ ସିମ୍ପଲି ସାରତ ଆସିଲେଣି, ମୁଁ ଭିଡ଼ିଓ ବନେଇନି। କିନ୍ତୁ ଭାଇ ମୋର କାଲି ଯେଉଁ ସିଚୁଏସନ୍ଟା ହ୍ୟାଣ୍ଡେଲ୍ କରୁଛି ସୂର୍ଯ୍ୟ, ଆପଣଙ୍କ ଦିମାଗ ଖରାପ ହେଇଯିବ। ଯଦି ଆପଣ ଗୋଟେ ଭଲ ଲାଇଫ୍ ଚାହୁଁଛନ୍ତି, ତ ବର୍ତ୍ତମାନ ଆମେ ଜିମ୍ ମାରିବା ପାଇଁ ଆଇଥିଲୁ, କିନ୍ତୁ ମୋ କଥା ଗୋଟେ ମନେ ପଡ଼ିଲା। ମୋ ପାଖରେ ଗୋଟେ ଏମିତି ପ୍ଲାଟଫର୍ମ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖାଉଛି। ସେ ପ୍ଲାଟଫର୍ମରେ ଆପଣ ନିଜର ପଇସା ଗୁପଚୁପ ହଉ କି ଅଣ୍ଡା ଖାଉ ହଉ କି ତୁମର ଫାଷ୍ଟଫୁଡ଼୍ ଖାଇ ଦେଉଛ, କିନ୍ତୁ ଛୋଟ ମୋଟ ପଇସା ଯଦି ଆପଣ ସେଥିରେ ଲଗେଇଲେ, ତାହେଲେ ଆପଣଙ୍କୁ କିଛି ବେନିଫିଟ୍ ମିଳିବ। 20-30 ଟଙ୍କା ହଉ, ଯେତିକି ବଳୁଛି ସେତିକି କରିବ, ଆଉ ଯେତିକି ଜାଣିଛ ସେତିକି କରିବ। ଏଇଟା ଗୋଟେ ଆପ୍ଲିକେସନ୍ ଆପଣ ଦେଖିପାରୁଥିବେ। ଓକେ, ତ ଏଇ ଆପ୍ଲିକେସନରେ ସବୁ କିଛି ଅଛି। ଆପଣ ଫଟାଫଟ ଯାଇକି ଆପଣ ମୋ କମେଣ୍ଟ ସେକ୍ସନ୍ ଆଉ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି ଲିଙ୍କ୍, ସେପଟକୁ ଯାଇ ଦେଖିପାରିବ। ଅଦରୱାଇଜ୍ ନହେଲେ ମୋ ଇନଷ୍ଟାଗ୍ରାମ ବାୟୋରେ ବି ଅଛି, ଯାଇକି ଆପଣ ଫଟାଫଟ ତାକୁ ରେଜିଷ୍ଟର। ଗୋଟେ କଥା, ମୋ ପ୍ରମୋ କୋଡ଼୍କୁ ୟୁଜ୍ କରିବାକୁ ଭୁଲିବନି, RJV500। Okay, ଚାଲ। ତ କାଲି ବହୁତ କିଛି କେସ୍ ହେଇଥିଲା, ତ ସେଇମାନଙ୍କଠୁ ଶୁଣିବା ଆଉ ଆମ ପିଲାମାନେ ବି କହିବେ। ତ କାଲି ରାତି 4ଟାରେ ଏମାନେ ଆଇଛନ୍ତି। ଭାବ, କେତେ କୁଆଡ଼େ ଫୋନ୍ ଲାଗି କେତେ କ'ଣ ହେଇକି ଆଇଛନ୍ତି। କାହିଁକିନା ସେ ଯେଉଁ ନୟାଗଡ଼ରେ ଗୋଟେ ସୁଟ୍ ଚାଲିଥିଲା ସିମ୍ପଲି ସାରଦ ଭାଇର ସେ ସୁଗାର ଫ୍ୟାକ୍ଟ୍ରିରେ, ତ ସେଠି ଗାଁ ଲୋକ ସବୁ ପଳେଇ ଆଇଲେ ଆଉ ଘେରିଦେଲେ ବାଡ଼ି ଫାଡ଼ି ଧରି।
ଭାଇ।
ବହୁତ କିଛି ହେଇଛି।
ମାନେ ସେଇ 2 ଘଣ୍ଟା 3 ଘଣ୍ଟା ଭିତରେ ମାନେ ପ୍ରତିଟି ଷ୍ଟେପରେ ଆମକୁ ସବୁ ମାନେ ଇଏ କରିବାକୁ ପଡୁଥିଲା। ଗାଁ ମାନେ ବିଶ୍ୱାସ କରି ପୋଲିସ ଉପରେ କିଛି ନାହିଁ। ମାନେ ମାନେ ସେମାନେ ବାଡି ଫାଡି ଧରି ସବୁ ବହୁତ କିଛି ଅଛି କଥା ହବା।
ଗାଁ ଲୋକ କାଳେ attack କରିବେ କି? ହଁ, ତ ସେସବୁ ସିନାରିଓ ମୁଁ କହିବି କେମିତି କ'ଣ ହେଲା କ'ଣ ନାହିଁ। ଆମେ ଅଲରେଡ଼ି କାର୍ଡ଼ ବି ବାହାର କରିଦେଇଛୁ, ଆମର ମିଡ଼ିଆ କାର୍ଡ଼, ଓକେ, ରେଜିଷ୍ଟର ଯେଉଁଟା। ତ ଯାହା ବି ହେଲା, କିନ୍ତୁ ଭାଇ ମୋର ଭାଇର ସୁଟ୍ ହେଇଯାଇଛି ତ?
ଭାଇ, ସେଇଥିପାଇଁ ତ ଇଏ।
ଓକେ, ତ ସୁଟ୍ଟା ହେଇଯାଇଛି। ଏବେ ଫଟାଫଟ ସେମାନେ ଉଠନ୍ତୁ, ତା ପୂର୍ବରୁ ସୂର୍ଯ୍ୟ, ମୁଁ, ଦେବରାଜ ଟିକେ ଏକ୍ସରସାଇଜ କରିବୁ। ତ ବର୍ତ୍ତମାନ ଆମର ଚେଷ୍ଟ ମରା ହେବ।
ରେଡି? କେତେଟା ହେଲା?
7ଟା। ଭାଇ, ଟିକେ ଜଲ୍ଦି ମାରନ୍ତୁ, କାଲି ମ୍ୟାଟର ଉପରେ ଟିକେ କଥା ହେବାର ଅଛି।
ଓହ, ସେପଟେ ଏକ୍ସରସାଇଜ କରିକି ମୁଁ ଏପଟେ ଗାଧେଇଲି। ଏ ପର୍ଯ୍ୟନ୍ତ ବି ସିମ୍ପଲି ସାରଦ ଭାଇମାନେ ଉଠି ନାହାନ୍ତି। ଏବେ I think ଉଠିଯିବେଣି। ତ ତା ପୂର୍ବରୁ ମୋ ରୁମ୍ରେ ଯେଉଁ ଭାଇ ବେଡ଼୍ ମୋର ଭାଙ୍ଗି ଯାଇଥିଲା, ସେ ବେଡ଼୍ଟା ଆଉଛି, ତାକୁ ଆଗ ଇନଷ୍ଟଲ୍ କରିବା, ଦେନ୍ ତାଙ୍କ ପାଖକୁ ଯିବା। ତାଙ୍କ ପାଇଁ ଅଲରେଡ଼ି ଖାଇବା ଅର୍ଡ଼ର କରିଦେଇଛି। ଖାଇବା ଆସି ପହଞ୍ଚିଲେ ମୁଁ ସେପଟକୁ ଯିବି। ଓକେ, ତା ପୂର୍ବରୁ ଆଗ ଖଟଟା ଇନଷ୍ଟଲ୍ କରିବା। ଖରା ଭାଇ, କି ଭୟଙ୍କର ଖରା ଦେଖିଲ ପ୍ରଭୁ! ମୋ ଗାଡ଼ି ପୁରା ଆଜି ସିଝିଯିବ ଇଏ। କି ସିନ୍ ରେ ଭାଇ! ଫାଇନାଲି ଆମର ଖଟ ପଳେଇ ଆଇଲା, କିନ୍ତୁ ଡାଇନିଂଟା ଆସିନି। ଗାଡ଼ି ମୁଁ ସେଠି ପାର୍କ କରିଦେଲି। ଭାଇ, କ'ଣ ଲାଗୁଛି ଉଫ୍। ଭାଇନା, ଖଟ ଠିକ୍ ଠାକ୍ ଅଛି ତ? କୁଆଡ଼େ ଗଲେ? ଏଇଟା ହେଉଛି ଖଟ। ଭଲ ଅଛ ତ ଭାଇନା? ତାକୁ ଠିକ୍ ଅଛି, କହ ସେଇ ରୁମ୍ରେ ନେଇ ରଖିଦେବେ ହେଲା। ଏବେ ତୁ ଏଇଠି କ'ଣ କରୁଛୁ? କ'ଣ କରୁଥିଲୁ? ଇଏ କ'ଣ ଧରୁଛୁ ଦେଖି?
ଆରେ, ଗାଡ଼ି ତ ଲାଗିଥିଲା, ମୁଁ ତାକୁ ଖୋଲିକିରି ଇଏ
ତୁ ଆସିକି ପରିଷ୍କାର ଏଠି ଷ୍ଟାର୍ଟ ମାରୁଥିଲୁ, ଫାଇନାଲ ଏଠି ମୁଁ ହେଇଗଲି। ସେଠି ଖଟ ପଇଲା ଦେଖିଲୁ? ରୁମ୍ରେ ଖଟ ପଇଲା ଦେଖିଲୁ ନା ନା? ବୋଉ, ଖଟଟା ଦେଖିଲୁନୁ କେମିତି ହେଇଛି?
ମତେ ତ ଭୋକ, ମୁଁ କେମିତି ଖାଇ ଭାବିଲେ ଖଟ କିଏ ଦେବୁ?
ମୋ ବୋଉର ଗାଈ ଯେ ଚାରିଟା ଦାନ୍ତ ମୋ ବୋଉର ଚାରିଟା ଦାନ୍ତ ଉପଡ଼ା ହେଇଯାଇଛି।
4 ଦିନରେ ମୁଁ ଆଜି ଖାଇଲି। ଚାରିଟା ଆଉ ନାହିଁ।
ହଁ।
ଲାଗିବ ଖାଲି ଆଉ।
ଆଉ ଇଏ ପଡ଼ୁ ଶୁଣୁ, ଜେଜେ ଦାୟିତ୍ୱ ନେଉଛ, ମୁଁ ଟିକେ ସେପଟୁ ଆସେ। ସେମାନଙ୍କର କେଉଁ ଯାଏ ଗଲେ କ'ଣ? କାଲି ପୋଲିସ ଧରି ପକେଇଥିଲେ ଜାଣିଛୁ ଟି, ସେ ଯେଉଁ ଜଙ୍ଗଲ ଭିତରେ ସୁଟ୍ କରୁଥିଲୁ।
ସେଇଠୁ କ'ଣ ହେଲା?
କିଛି କ'ଣ ହେବ, ସେଇଠୁ ଲେଖାପଢ଼ା କରି ମାନେ ଚିହ୍ନା ପରିଚୟ ଥିଲେ, ସେ ଜାଣିଛନ୍ତି। ସେଇଠୁ ବହୁତ କଷ୍ଟରେ ଆମେ ଆଇଲୁ, ନହେଲେ ରାତି ପାଇଯାଇଥାନ୍ତା ଥାନାରେ।
ହଁ।
ଆଉ ସେଠି ରିସେଣ୍ଟ ମର୍ଡ଼ର ହେଇଥିଲା, ଆମେ ଜାଣିନୁ। ସେଠି ସିମ୍ପଲି ସାର ସୁଟ୍ କରିଦେଇଛି, ବୁଝିପାରିଲେ?
ଓହୋ।
ବୁଝିପାରିଲେ?
ସେଇଠୁ ତାପରେ?
ସେଇଆ ପା ହେଇଛି, ଆଉ କ'ଣ। ସେଇଟା ଆମେ ପୁଣି ଆସୁ ଆସୁ 4ଟା ହେଇଗଲା, 5ଟା ରାତି ହେଇଗଲା। ମାନେ ସୂର୍ଯ୍ୟ ହରିକି।
5ଟା ହେଇଗଲା?
ହଁ, 5ଟା ରାତି ହେଇଗଲା। ଏ ଲୋକେ ଲୋକେ, ମୁଁ ଆଉଛି ହେଲା, ଥା ବୋଉ, ମୁଁ ଆଉଛି, ବଇଥା ନା।
ପିଲା ଖାଇଲଣି?
ପଳେଇବୁ? ହଁ, ପିଲା ଖାଇଲୁଣି। ତୁ ଖାଇବୁ ନା କ'ଣ କରୁଛୁ?
ତୁ ବାଡ଼ି ଆଣିବୁ ଗୋଟେ ଖାଇବୁ। ମୁଁ ଆଗ ଶୋଧିଲି ପକେଇ ତତେ ଖାଇଦେଲି।
ଖାଇଦେଉଛୁ?
4 ଦିନ ଖାଇଲି, ମୋର ରହିପାରିଲିନି।
ଆଉ ପୋଡ଼ା ଖାଇଛି ନା ନାଇଁ?
ପୋଡ଼ା ଖାଇସାରିଲି।
ଖାଇସାରିଲେ ମୁଁ ଟିକେ ସେପଟୁ ଫଟାଫଟ ଆଉଛି।
ଫଟାଫଟ ଆଣ, ଫଟାଫଟ।
ମୋ ଚପଲ କୁଆଡ଼େ ହେଲା? ଫଟାଫଟ ପଳେଇବୁ। ଏଇ ସମ୍ପର୍କ ତୋର ମୋର।
ଖାଇସାରିଲେ ପରେ ଥଣ୍ଡା ହେଇଗଲା ନା।
ହଉ, ମୁଁ ଆଉଛି। ଲୋକେ ଉଠ, ସାଇଡ଼୍ ଦେ, ସାଇଡ଼୍ ଦେ। ଆରେ ସାରଦ ଭାଇ ଘରିକା ଗଲେ କୁଆଡ଼େ? ତମେ ଏଠି କ'ଣ କରୁଛ? ହାଏ ବ୍ରୋ, ଯିବା bro. Bro, love you, love you.
Love you, love you.
How is Odisha? How is Odisha?
Very, very, very nice.
Very good, and location also good na?
Yeah, bro.
In 2 day my viewers waiting you.
Yeah, bro.
Everyone having put the vlog, but till now I'm not yet uploaded.
Okay, bro.
So you are looking fantastic.
Thank you, Bro.
Seriously.
Thank you, thank you so much.
Oh my God, how bro, hello, how are you?
How are you? I am fine.
Okay.
Namaskar, guys. Odisha Jai Jagannath.
Jai Jagannath. Jai Jagannath.
And
Bro, Jai Jagannath.
Jai Jagannath, guys.
Yeah.
Okay.
Done.
So for today, little bit sorry about the Puri Jagannath temple. I can't.
Yeah, okay, bro. Understand, understand.
Next time I will sure definitely moving around the temple. but unfortunately today is Mela, like Rath Yatra start.
Yeah, definitely I will be
Okay, Suna? Snana Purnima. Okay, bro. Oh my, अरे की भोका चोदा। अरे ମୋ ଭାଇ, ଜୟ ଜଗନ୍ନାଥ मेरे भाई।
Jai Jagannath.
How are you, bro?
Yeah, I am good.
Good, na?
Thanks for your support and thanks to entire Rajkumar Vlogs team for showing us the terrifying locations.
And Rajkumar team. Oh, yeah. Ah.
We shot some most haunted locations in Odisha.
Also, my viewer waiting your vlog. So how you feel and how you manage the location, and it's very dangerous, seriously.
Yeah, I didn't expect that police will come and catch us in there.
ଆରେ ସିରିୟସଲି ଭାଇ, କାଲି ଯୋଉ ଇନସିଡେଣ୍ଟ ହେଇଥିଲା ଭାଇ, ଭାଇ, please tell me something about the incident.
But It's usual only, it's common everywhere in India for every ghost hunters. Wherever I go to India, we guys face such situations. But Surya Bhai and Prem Bhai handled it very well, and we came back safely. Police also treated us very well.
ଭାଇ କହିଲେ କି ଆମେ ସୁଟ୍ କରୁଥିଲୁ, ପୋଲିସ ଭାଇ ନାଳ ମଝିରେ ପଶିକି ଆଇଛି ଆମକୁ। ସୂର୍ଯ୍ୟ ହରିଆ ସବୁ ଥିଲେ, ମୁଁ ନଥିଲି। ତ ସେଠି ଯେଉଁ ଇନସିଡେଣ୍ଟ ହେଲା, ଆମର ସେତିକି ଚିହ୍ନା ପରିଚୟ ଟିକେ ଥିଲା। ତାପରେ ବି ଆମେ ଆଇଡି କାର୍ଡ଼ ବାହାର କରିଦେଇଛୁ, କିଛି ପ୍ରୋବ୍ଲେମ୍ ହେଲାନି। ଆମର ଜଷ୍ଟ ଭେରିଫାଏ କଲେ, ମୁଁ ଛାଡ଼ିଦେଲେ। କିନ୍ତୁ ସେ ଟାଇପ୍ର ଲୋକେସନ୍ ବହୁତ ହଣ୍ଟେଡ୍।
Thank you Nayagarh Sadar police.
ହଁ, ସଦର ପୋଲିସ କି thank you so much ଆମକୁ ସପୋର୍ଟ କରିଥିବାରୁ from villagers. The police will recover from the villagers because they unaware about our shoot, what we are going. Okay.
They thought we are doing some illegal activities.
Illegal activity, that is why. Okay, ଗାଁ ଲୋକ ଭାଇ ଘେରି ଯାଇଥିଲେ। ତାପରେ ସଦର ପୋଲିସ କି thank you, ସେମାନେ ସପୋର୍ଟିଭଲି ଆମକୁ ନେଲେ, ଭେରିଫାଇ କରି ଛାଡ଼ିଲେ। ବାକି ଏତିକି ଆକ୍ଟିଭ ରହିବା ଦରକାର। ଓକେ।
ବାସ୍ ବାସ୍, ready bro.
Bro, thanks to Odisha Police.
Thank you, thank you, Odisha Police. We had a great experience.
Okay.
And I am very excited. Today we are going to do a collab ghost video.
One more thing is, guys, ମୁଁ କହୁଛି କି ଆମେ ଆଜି ଯାଉଛୁ ସାଲେପୁରର ସେଇ ବ୍ରିଟିଶ ଏରାକୁ, ଯେଉଁଠିକି ଭାଇ ଆଉ ମୋ ସାଙ୍ଗରେ କୋଲାବ କରିବେ। ଆମ ଟିମ୍ ରହିବ, ଭାଇ ଟିମ୍ ରହିବେ, ମିଶିକି ଗୋଟେ ଏକ୍ସପେରିମେଣ୍ଟ କରିବୁ, ଯେଉଁଟାକି ବ୍ରୋ, when you post ନା, you will Will collab, okay, you will get the notification.
Yeah, I'll let you know. Already in We had a
Yeah.
ଆବେ ଇଂଲିଶ ବୁଝିପାରୁଛ?
Almost already.
Understand my English?
It's very good, bro.
Seriously?
English is not a language. English is not a knowledge. It's just a language.
Oh my God.
Oh, hello, Mr. Tapan. You have so much sweating here. Why?
Because I was making food.
Making क्या? What?
Because I was making food, chicken kosa and chingudi dalma.
ତ guys, let bros ready and will go, okay? ଭାଇମାନଙ୍କୁ ରେଡ଼ି ହେବାକୁ ଦିଅ। ଭାଇମାନେ ରେଡ଼ି ହେଇସାରିଲା ପରେ ମୁଁ ଯିବି, ଖାଇଦେବି ଟିକେ ରୁମ୍ରେ।
Fight.
ହଁ।
Let's for fight.
Fight ତ, ଓକେ, ଚାଲ।
Fight.
Bro, get ready in one hour I will back, then will go, okay?
Yeah, I'm ready.
ଭାଇମାନେ, ମୁଁ ବ୍ଲଗ୍ ଏଣ୍ଡ ଏପର୍ଯ୍ୟନ୍ତ କରିନି। ମୁଁ ବ୍ଲଗ୍ ଏଣ୍ଡ କରି ମୁଁ ଟିକେ ଖାଇଦିଏ। ଇଏ ବ୍ଲଗ୍ଟା ଚାଲିବ ପୁରା ଲୋକେସନ୍ ପର୍ଯ୍ୟନ୍ତ। କୋଉ ଭଳିଆ ବର୍ଷା ହେଲାଣି ଦେଖ, ଗାଡ଼ିଟା ମୋର କେମିତି ଦେଖାଯାଉଛି। ଆଜି ଦିନ ସାରା ଭିତରେ ତିନି ତିନି ଥର ମୁଁ ଗାଡ଼ି ଦେଖି ସାରିଲାଣି। ଆଉ ମୋତେ ମୋର ସବୁଠୁ ଫେଭରେଟ୍ ଜିନିଷ ହେଉଛି ସେଇଟା, ମୁଁ ଦେଖିବି କ'ଣ? ଓକେ, ତ ଫଟାଫଟ ବାହାରିବା। ଆଉ ଆଜି ବହୁତ ବଢ଼ିଆ ଦିନ, କାହିଁକିନା ଆମେ ଯେଉଁ ଲୋକେସନ୍ରେ କରିବା ପାଇଁ ଯାଉଛୁ, ସେଇଟା ମୋଷ୍ଟ ହଣ୍ଟେଡ଼ ଲୋକେସନ୍ ଗାଇଜ୍। ଦେଖାଯାଉ କ'ଣ ହେଉଛି। ତ ଭାଇମାନେ ସେପଟେ ଖିଆପିଆ କରି ରେଷ୍ଟ କରିଛନ୍ତି। ତାଙ୍କର ଅଣ୍ଡା ତଡ଼କା ନାନ ଆସିଯାଇଥିଲା। ଆଜି ପୁଣି ରାତିରେ ଚିକେନ୍ ହେବ। ଆଉ ଭାଇମାନେ ଯେହେତୁ ବହୁତ ପରିଶ୍ରମ କରୁଛନ୍ତି, ଆଜି ଟିକେ ତାଙ୍କ ପାଇଁ ଚିକେନ୍ କଷା ଆଉ ଓକେ, ତ ଏଇସବୁ ହେବ। ଓକେ, ତ ଫାଷ୍ଟ ଆମେ ଆଗ ସୁଟ୍ କରିଦେବୁ। ସୁଟ୍ କରିଦେଇ ଆସିଲା ପରେ ଆମେ ଯିବୁ ନା କିସ କହୁଛ?
ଓକେ ଭାଇ।
ଆଁ?
ଓକେ।
ଆଉ ଗୋଟେ କଥା ହେଲା, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମର ଗୋଟେ ଏମିତି ମେସିନ୍ ଆଇଛି ଯିଏ ପରିଷ୍କାର ଆପଣଙ୍କୁ କେଉଁ ଜାଗାରେ ପର୍ଟିକୁଲାର ମୁଭମେଣ୍ଟ ହେଉଛି, ସେଇ ଜାଗାକୁ ନେଇକି ଯିବ। ତା ସହ ଆପଣଙ୍କୁ ଆପଣ ଦେଖିପାରିବେ ପୁରା ଲେନ୍ସରେ, କିନ୍ତୁ ଗାଇଜ୍ ମାନେ ଦେଖିପାରିବେନି। ଆମେ ନିଜେ ଲେନ୍ସରେ ଦେଖିପାରିବା ପୁରା କାଠ ହେଇଯାଉଛୁ।
କ'ଣ ମାନେ ପାଖରେ
ମୁଁ ଏବେ ଆପଣଙ୍କୁ ଦେଖୁଛି, ପୋଡ଼ୁ ସେପଟ ଘରୁ ନେଇକି ଯାଉଛି। ତ ଭାଇ ସେପଟେ ରେଷ୍ଟ କରୁଛନ୍ତି। ବାହାରିବା ତା ପୂର୍ବରୁ ମେସିନ୍ଟା ଆଗ ଦେଖିଦିଅ। ଆଉ ଗୋଟେ କଥା ଟିକେ ଆଡ଼କୁ, ଆଉ ଗୋଟେ କଥା ଗାଇଜ୍, ମୁଁ ଆପଣଙ୍କୁ କହୁଛି, ପ୍ରାୟ ଟାଇମ୍ ଦେଖୁଛି ସୁଟ୍ କରିବାର ଦିନେ 2 ଦିନ ଭିତରେ ମୋ ଦେହରେ କେଉଁଠି ନା କେଉଁଠି ଗୋଟେ ଦାଗ ହେଇଯାଉଛି, ଗଡ୍ ସେକ୍।
ଓହୋ, ମୋର ସେମିତି ମଝିରେ ହଉଥିଲା।
ଏଇଟା ସତ।
ଏଇଟା ମୋରି ସେମିତି ହଉଥିଲା।
ମାନେ ହଁ ମାନେ ଦାଗ ହେଇଯାଉଛି, ମୁଁ ଜାଣିପାରୁନି। ଦେଖୁନୁ, ଏଇଠି ଗୋଟେ ଦାଗ ଅଟୋମେଟିକ୍ ହେଇଛି। ଏଇଟା କେମିତି ହେଇଛି ମୁଁ ଜାଣିନି। ଭାବିଲୁ ଦାଗ ହେଇଯାଉଛି, ମୁଁ ଜାଣିପାରିବିନି।
ମୋରି ସେମିତି ଭାଇ, ମୁଁ କହୁନଥିଲି ମଝିରେ।
ଏଇଠି ଗୋଟେ ଦାଗ ହେଇଯାଇଥିବ, ଏଇଠି ଗୋଟେ ଦାଗ ହେଇଯାଇଥିବ। ତ ଏମିତି ହେଉଛି ମୋ ସାଙ୍ଗରେ, ସେଥିପାଇଁ ମୁଁ ବୋଉ କହୁଥିଲି। ଦେଖାଯାଉ ତାର ଉପଚାର ବାହାରିବ, କିନ୍ତୁ ଫିର ବି ମେସିନ୍ଟା ଆଗ ଦେଖିଦିଅ। ଚାଲ। ଆରେ ମୋଟା, ଆସୁନି, ଦେଖିବୁ ନଙ୍ଘା ଜିନିଷଟା ହେଇଛି, ଦେଖିବୁ। ଓକେ, चलो। मौसम कैसा है ब्रो? मस्त है ନା? ତ ଆମ ପାଖରେ ଫାଇନାଲି ଗୋଟେ ଏମିତି ଜିନିଷ ଆସି ପହଞ୍ଚିଗଲା। ଏଥିରେ ଦେଖାଯାଉଛି, ଟିକେ ଫ୍ଲାସ୍ ବନ୍ଦ କଲୁ, ଫ୍ଲାସ୍ ବନ୍ଦ କର। ଏଇଟା ଦେଖିଲି, ଏଥିରେ ଦେଖାଯାଉଛି ରେଡ୍ ରେଡ୍ ବି।
ପୁରା ରେଡ୍।
ଆଁ?
ହୁଁ।
ତ ଗାଇଜ୍, ଏଇଟା ହେଉଛି ଆମର ଆଉ ଗୋଟେ ଇନଫ୍ରାରେଡ୍, ଯେଉଁଟାକି ମିଟର ଆପଣମାନଙ୍କୁ ଡାଇରେକ୍ଟ କହିବ କାହା ଶରୀରରେ ଅଛି କି ନାହିଁ। ଇଏ ଡାଇରେକ୍ଟ ଲାଇଟ୍ ଜଳିବ। ଆଉ ୟା କାମ କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ଏଠି ତ ଅନ୍ କଲେ କିଛି ଜଣା ଖାଲି ଲାଇଟ୍ ଜଳିବ।
ନା ଭାଇ, ଗୋଟେ କୋଶ୍ଚିନ୍ ଅଛି। ମାନେ ପାଖରେ ଯଦି ଆମର ପଜିଟିଭ ଏନର୍ଜି ଅଛି, ସରି, ନେଗେଟିଭ ଏନର୍ଜି ଅଛି, ଇଏ କେମିତି ଆମେ ଜାଣିବା?
ନେଗେଟିଭ ଏନର୍ଜି।
ମାନେ ଇଏ ମିଟରଟା କେମିତି କ'ଣ ତାର ରିଆକ୍ସନଟା ଦେବ?
ଏବେ ଜଳିବ, ଏବେ ନେଗେଟିଭ ଏନର୍ଜି ଥିଲେ ତ।
ନାଇଁ, ତା ରିଆକ୍ସନଟା କ'ଣ?
ଏବେ ଏ ଲାଇଟ୍ଟା ଖାଲି ଜଳିବ। ଦେଖ, ଏବେ ଏମିତି ଏମିତି ଜଳିକି ରହିଲା, ଦେଖିଲୁ? ଏବେ ଏମିତି ଜଳିକି ରହିଲା। ସେ କୁଁ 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 ହବ।
ଓହୋ ହୋ।
ପୁରା ଜୋର ଚିଲେଇବ। ଦେଖୁନୁ, ଏଠି ପଡୁଛି, ସେ ପୁରା କେ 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 କେମିତି ହବ। ତ ୟାକୁ ମୁଁ ଅନ୍ କରିବି ମାନେ ପ୍ରେମ ଭାଇ ଆଉ ଯିବନି। ମୁଁ ଆପଣଙ୍କୁ ଲେଖିକି ଦେଉଛି, ଏଇଟା ଗୋଟେ ଟପ୍ ନୋଚ୍ ଜିନିଷ। ଆଗରୁ କ'ଣ ହେଉଥିଲା, ଆମ ପାଖରେ ଗ୍ୟାଜେଟ୍ ନଥିଲା। ଆମେ କ'ଣ କରୁଥିଲୁ, ଦେଖେଇ ପାରୁନଥିଲୁ କି ଆମେ ଜାଣିପାରୁନଥିଲୁ ଆମ ପାଖରେ କିଏ ଅଛି କି ନାହିଁ। ଇଏ ପର୍ଟିକୁଲାର ଦେଖେଇଦେବ, ଏମିତି ବୁଲେଇଦେବ, ଦେଖିବ ପର୍ଟିକୁଲାର କିଏ ଗୋଟେ ଠିଆ ହେଇଛି।
ଆରେ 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 ଆରେ।
ବୁଝିପାରିଲୁ?
ଏଥିରେ ତ ତାମାନେ ଆମକୁ ରିସ୍କ ହେଇଯିବ, ଆମେ ଜାଣିପାରିବୁ କି ଆମ
ହେଭି ରିସ୍କ, ହେଭି। ତ ଦେଖୁন, ଦେଖ, ଏପଟୁ ଦେଖିଲେ କ'ଣ? ନାଲି।
ନାଲି।
ଆଁ?
ହଁ।
ଏପଟୁ ମୁଁ ଦେଖିଲେ ତତେ ଦେଖିଲେ ନାଲି ଦେଖାଉଥିବ, ମତେ ଗୋଟେ ଗ୍ରୀନ୍ ଦେଖାଉଛି।
ମାନେ ଅଧା ଅଧା ନାଲି, ଅଧା ଗ୍ରୀନ୍ ଟାଇପ୍ର ଦେଖାଯାଉଛି।
ଅନ୍ଧାରରେ ଅଲଗା ପ୍ରକାର ଦେଖାଯିବ, ଅଲଗା ପ୍ରକାର। କିନ୍ତୁ ଏଇଟା ଆମେ ବହୁତ ଜଲ୍ଦି ୟୁଜ୍ କରିବା ଗାଇଜ୍। ୟାର କଷ୍ଟ ମୁଁ କହିଦେଉଛି 5700 ଆ କଷ୍ଟ। ଆପଣମାନେ ବି ୟୁଜ୍ କରିପାରିବେ ଏଇଟା, ଓକେ। କିନ୍ତୁ ଇଏ ଯେତେବେଳେ ଭାଇବ୍ରେସନ୍ ହେଇକି ପୁରା ଇଏ ପର୍ଯ୍ୟନ୍ତ ଜଳିବା ଆରମ୍ଭ ହେଇଯିବ, ଦେନ୍ ସେଇଠି ଆପଣ ଜାଣିବେ ଯେ ପରିଷ୍କାର ଆପଣଙ୍କ ପାଖରେ ଛାୟା ହେଇକି ଅଛି ସେ।
ମାନେ ଆମେ ଯୋଉଟା ଜାଣିପାରୁନଥିଲୁ, ସେଇଟା ଏବେ ଆମେ ଜାଣିପାରିବା।
ହଁ।
ଏ ଭାଇ, ତା ମାନେ ତା ମାନେ ତ ବହୁତ ରିସ୍କ ହେଇଯିବ ଭାଇ।
ଚିଲେଇବ, ବୋବେଇବ। ବହୁତ ରିସ୍କ। କିନ୍ତୁ ଆକୁ ୟୁଜ୍ କରିବା ଦେଖି ଚାହିଁ ଆଉ। କିନ୍ତୁ ଷ୍ଟାର୍ଟିଂରୁ ତ ଭାଇ ମୁଁ ଆକୁ ଚଲେଇବି, ମୋତେ
ହଁ, ନାଇଁ, ଆମେ ତ ଚଲେଇବା ଚଲେଇବା।
ତ ଡେରି ନକରି ଫଟାଫଟ ବାହାରିବା। ଏମାନେ ବାହାରୁଛନ୍ତି, ବାହାରିକି ଟିକେ ଫଟୋ ଫଟୋ ସୁଟ୍ କରିବା, ଟିକେ ଭିଡ଼ିଓ ଫିଡ଼ିଓ କରିବା, ଦେନ୍ ଲୋକେସନ୍ ଉପରକୁ ଯିବା। ଜେଜେ ଆମର ଏଠି ଦେଖିବା ପାଇଁ ଆଇଛନ୍ତି। ଆମର ରାକେଶ ଏଇଠି ଓପନ୍ ବଡ଼ିରେ ଅଛି। ମୁଁ କିନ୍ତୁ ଭିଡ଼ିଓ ଭାଇରାଲ୍ କରିଦେବି। ମୋ ବିଦ୍ୟାରଣ ଏଇଟା ତ ଲାଷ୍ଟରେ ଆଉ ସରିଗଲା। ତମ ବେଳା ଖରାପ ଆଉ ତମ ବେଳା ଖରାପ, ମୋତେ କହୁଛ ଓପନ୍ ବଡ଼ି। ବ୍ରଦର, ଜଲ୍ଦି ରେଡ଼ି, will go. Okay guys, ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଓକେ, ଭାଇମାନେ ଆଜି ଲାଷ୍ଟ ସୁଟ୍ କରି ପଳେଇବେ। ଆମେ ଦେଖା ଖସଖସ ନାହିଁ। ଏ ଭିଡ଼ିଓ ଏଡ଼ିଟ୍, ସରି, ଏଣ୍ଡ ହେଉଛି। ଖସଖସ ନାହିଁ, ରାତି ନିଦ୍ରା ହେଇଛି, ବାଡ଼ିବି ଖାଲି। ତ ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ ଗାଇଜ୍।